ପୁନରାବୃତ୍ତି କରାଯାଉ, ମାନେ ପୁନରୁଦ୍ଧାର କରାଯାଉ। ଆଉ ଏ ମନ୍ଦିର ଯେମିତି ନ ଗଳିବ, ଆଉ ମହାପ୍ରଭୁଙ୍କର ଯେଉଁ ଜବରଦଖଲ, ମାନେ ଯେଉଁ ଭାବେ ଯେଉଁ ଦଖଲ କରିଛନ୍ତି ଜମି, ତାଙ୍କର ଚିହ୍ନଟ କରିକିରି ମହାପ୍ରଭୁଙ୍କ କବ୍ଜାକୁ ଅଣାଯାଉ। ଫଳରେ ପରିଚାଳନାଗତ ସମସ୍ୟା ଯେଉଁ ତ୍ରୁଟି ରହୁଛି ତାହା ସୁଧାରି ପାରିବ।
ଭଞ୍ଜ ରାଜବଂଶ ଏବଂ ଆଦିବାସୀଙ୍କ ଗଡ଼ ଘୁମୁସର ଗଡ଼ 832 ମସିହାଠାରୁ ଆରମ୍ଭ ଦୀର୍ଘ 1000 ବର୍ଷରୁ ଉର୍ଦ୍ଧ୍ୱ ହେବ। ତେବେ ପୁରାତନ ଇତିହାସରୁ ଜଣାପଡ଼ିଛି ଯେ ଆଜି ତାହାର ମହକ କମିବାରେ ଲାଗିଛି। ଘୁମୁସର ଗଡ କୁଲାଡ ବଡ଼ଦାଣ୍ଡ ଆଜି ସଂକୁଚିତ। ଏମିତିକି ବଡ଼ ସିହାର ଛୋଟ ବିପିଏଲ୍ ଚାଉଳରେ ପାରୁସ ପ୍ରସାଦ ସୁଗନ୍ଧହୀନ ହୋଇଅଛି। 1000ରୁ ମନ୍ଦିର ସମୂହର ଉର୍ଦ୍ଧ୍ୱ ଜମି ରହିଛି, କିନ୍ତୁ ମାଫିଆଙ୍କ ହାତରେ। ଅଞ୍ଚଳର ଆଦିବାସୀଙ୍କ ବଡ଼ ପ୍ରସିଦ୍ଧ ଯାତ୍ରା ଦୋଳ ପୂର୍ଣ୍ଣିମାର ଲୋକନାଟକ ଓ ଯାତ୍ରା ଦେଖିବାକୁ ମିଳୁନାହିଁ। ଭଞ୍ଜଙ୍କର ଛାନ୍ଦ, ଚଉପଦୀ ଭୂଷଣ ସଖୀ, ଘୁଡୁକି, ଭାରତ ଲୀଳା, ଦାସକାଠିଆ ଏବଂ ପାଲାରେ ଭଞ୍ଜ ସଙ୍ଗୀତର ମହକ ଆଜି ବି ଦେଖିବାକୁ ମିଳୁନାହିଁ ଏଠି। ନାରାୟଣ ସ୍ୱାମୀଜୀଙ୍କ ମେଦାଭଡ଼ା, ଯାହା ବ୍ରିଟିଶ ଶାସନ ସମୟରେ ବଡ଼ ଆଦୃତ ଥିଲା, ତାହା ଆଜି ବନ୍ଦ ହୋଇଯାଇଛି। ଚଳିତ ବର୍ଷ ଘୋର କାଠ ଅଭାବ ଦ୍ୱାରା ରଥଯାତ୍ରା ବନ୍ଦ ହେବା ଆଶଙ୍କା ମଧ୍ୟ ଦେଖାଦେଇଛି, ଯାହାକି ବଡ଼ ଦୁଃଖର କଥା। ଭଞ୍ଜରାଜ ବଂଶ ଦ୍ୱାରା ପୋଖରୀ ପୋତିବା ଏବଂ ବଡ଼ ଧ୍ରୁମ ଗଛଗୁଡ଼ିକୁ ହାଣିବା, ଭଞ୍ଜ ରାଜୁତି ଭଞ୍ଜ ରାଜାଙ୍କ ନାମରେ ଥିବା 22 ଗୋଟି ବ୍ରାହ୍ମଣ ଶାସନ ବିକାଶ ବଦଳରେ ବିନାଶ ଲୀଳା ଦ୍ୱାରା ଲୋକଶୂନ୍ୟ ହୋଇଛନ୍ତି। 30 ବର୍ଷର 17 ଫେବୃଆରୀ 1992 ମସିହାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବିଗ୍ରହ ଅଳଙ୍କାର 20 କୋଟିରୁ ଉର୍ଦ୍ଧ୍ୱ ସୁନା, ହୀରା, ମଣି, ରୂପା ଏବଂ ତମ୍ବା ଡକାୟତିକୁ ମଧ୍ୟ ଖାଲି ଏଫଆଇଆର୍ ଦେଇ ପୁଲିସ ବିଭାଗ ଆଜି ପର୍ଯ୍ୟନ୍ତ ନୀରବ ବସିବା ଘୁମୁସରବାସୀଙ୍କୁ ପରିହାସ ହୋଇଛି। ତେବେ ସରକାରଙ୍କ ଦେବସ୍ୱ ବିଭାଗ ଦାୟିତ୍ୱ ନେବାଠାରୁ ମନ୍ଦିର ସମୂହର ଅବ୍ୟବସ୍ଥା ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ବଡ଼ ଏବଂ ସାନ ଦେଉଳ ଚୂଡ଼ାରେ ବଡ଼ ଛିଦ୍ର ଦେଖାଦେବା ଏବଂ ବର୍ଷା ଦିନରେ ମନ୍ଦିର ଭିତରେ ପାଣି ଗଳିବା ଓ ସମସ୍ତ ପାର୍ଶ୍ୱ ଦେବତା ଭଗ୍ନାବଶେଷ ଦେଖାଦେବା ଆଜି ସମସ୍ତଙ୍କ ମନରେ ଛନକା ପଶିଛି। ମନ୍ଦିର ଦଖଲ ଥିବା ସାମ୍ନା 22 ବଖରା ବିଶିଷ୍ଟ ବିଜୁ ଗ୍ରାମୀଣ ବଜାର ଦୋକାନ ଗୃହ ନିର୍ମାଣ କରି ଗ୍ରାମର ମୁଷ୍ଟିମେୟ ଲୋକଙ୍କ ଦଖଲରେ ରହିଛି। କାଗଜ କଲମରେ କୁଲାଡକୁ ପର୍ଯ୍ୟଟନ କେନ୍ଦ୍ର ଘୋଷଣା କରି ବିକାଶ ନ କରିବା, ଉପେନ୍ଦ୍ର ଭଞ୍ଜ ସାହିତ୍ୟ ସଙ୍ଗୀତ, ଘୁମୁସର ବୀର ଯୋଦ୍ଧା ଚକରା ବିଷୋୟୀ, ଦୋରା ବିଷୋୟୀ ଏବଂ ଅନ୍ୟ ବରପୁତ୍ର ଘୁମୁସର ବିଦ୍ରୋହ ବିଶ୍ୱବିଖ୍ୟାତର ପ୍ରଚାର ପ୍ରସାର ନ କରିବା ଆଦି ଅଭିଯୋଗ ଆଣି ଶୀଘ୍ର ତଦନ୍ତ କରିବା ପାଇଁ ଏବଂ ସମସ୍ୟାଗୁଡ଼ିକର ସମାଧାନ ଯଥାଶୀଘ୍ର କରିବା ପାଇଁ ଘୁମୁସର ଅଞ୍ଚଳର ପ୍ରତିନିଧି ଦଳ ମିଶି ଜିଲ୍ଲାପାଳଙ୍କୁ ମିଳିତ ଅଭିଯୋଗ କକ୍ଷରେ ଦାବି ଜଣାଇଛନ୍ତି। ତେବେ ଜିଲ୍ଲାପାଳ ତୁରନ୍ତ ଅଭିଯୋଗଗୁଡ଼ିକୁ ଭିତ୍ତି କରି ତଦନ୍ତ ଦାୟିତ୍ୱ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ଆଦେଶ ଦେଇଛନ୍ତି। ପ୍ରତିନିଧି ଦଳରେ ସଞ୍ଜୟ ପ୍ରଧାନ, ସ୍ୱର୍ଣ୍ଣଲତା ବ୍ରହ୍ମା, ମୁରଲୀଧର ପଣ୍ଡା, ରବି ଶତପଥୀ, ଗିରିଧାରୀ ପଟ୍ଟନାୟକ, ରାଜେନ୍ଦ୍ର ପ୍ରଧାନ, ଅରୁଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଅତି ଶୀଘ୍ର ଗୁହାରି ଶୁଣିବା ପାଇଁ ଆଗ୍ରହ କରିଛନ୍ତି। ଠିକ୍ ସମୟରେ ଦାବି ଯଦି ଶୁଣାଣି ନ ହୁଏ, ତେବେ ଦ୍ୱିତୀୟ ଘୁମୁସର ବିପ୍ଳବ ବା ଦ୍ୱିତୀୟ ଘୁମୁସର ଯୁଦ୍ଧ ହେବା ପାଇଁ ପ୍ରତିନିଧି ଦଳ ଚେତାବନୀ ଦେଇଛନ୍ତି।
ମୋ ନାଁ ସଞ୍ଜୟ ପ୍ରଧାନ, କୁଲାଡ଼ ଜଗନ୍ନାଥ ମନ୍ଦିରର 1200 ଏକର ଜମିରୁ ଅଧିକ ହେବ କି ଜମି ବୋଧେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ସେଇ ଚାଉଳରୁ ଖାଇବାକୁ ପାଉନାହାନ୍ତି। କିଛି ସମୟ ଭୋଗ ବି ଲାଗୁନି। କିଛି ମୁଷ୍ଟିମେୟ ବ୍ୟକ୍ତି ତାକୁ ନିଜ ଅକ୍ତିଆର ରଖିଛନ୍ତି।
ଦେଖନ୍ତୁ ଆଜ୍ଞା, ଆଜି ଯେଉଁ ଆମେ ଆସିଥିଲୁ ଭଞ୍ଜବଂଶର ଘୁମୁସରର ଐତିହାସିକ ପୀଠ ହେଉଛି ଘୁମୁସର ଜଗନ୍ନାଥ ମନ୍ଦିର, କୁଲାଡ଼ ଜଗନ୍ନାଥ ମନ୍ଦିର। କୁଲାଡ଼ ଜଗନ୍ନାଥ ମନ୍ଦିରରେ ଯେଉଁ ପୁରା ଅବ୍ୟବସ୍ଥା ଚାଲିଛି, ଜାଣିଶୁଣି ପ୍ରଶାସନ, ଦେବୋତ୍ତର ବିଭାଗ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ନାହିରେ ତେଲ ଦେଇ ଶୋଇଛନ୍ତି। ବର୍ତ୍ତମାନ ମନ୍ଦିର ଭଗ୍ନାବସ୍ଥାରେ, ମନ୍ଦିର ଗଳୁଛି ଏବଂ ମନ୍ଦିର ଯେଉଁ ଜଗନ୍ନାଥ ଭୋଗ ହେଉଛି, ସେ ଚାଉଳ ବିପିଏଲ୍ ଚାଉଳ ଭୋଗ ହେଉଛି। ତା ପୁଣି ଆହୁରି ଜଣେ ଦାତା ଦାନ ଦେଇକି ଦେଉଛନ୍ତି ବୋଲିକିରି ପୂଜାରୀ କହୁଛି ଯେ ମୋ ଘରୁ ଚାଉଳ ଆଣି ପୂଜା ହେଉଛି। କିନ୍ତୁ ହଜାର ବର୍ଷର ମନ୍ଦିର, 1229 ଏକର ଜମିର ମାଲିକ ପ୍ରଭୁ ଜଗନ୍ନାଥଙ୍କର ଭୋଗ ହେଉଛି ବିପିଏଲ୍ ଚାଉଳରେ।
କିନ୍ତୁ ସେଠି ଯେଉଁ ପଣ୍ଡାମାନେ ଅଛନ୍ତି, ଟ୍ରଷ୍ଟ ବୋର୍ଡ ତଥା ମେମ୍ବର ଅଛନ୍ତି, ତାଙ୍କେ କ'ଣ ଖାଉଛନ୍ତି? ସରୁ ଚାଉଳ ଖାଉଛନ୍ତି, ନହେଲେ ରୋଚୁନି ନହେଲେ। ତେଣୁ ଆଜି ଆମେ ସମସ୍ତେ କୁଲାର ବାସିନ୍ଦା ଏବଂ ଭଞ୍ଜନଗର ସହର ବାସିନ୍ଦା ଆମେ ଆସି ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ ଯେ ତୁରନ୍ତ ଆପଣ ହସ୍ତକ୍ଷେପ କରିକିରି ଯେଉଁ ମନ୍ଦିର ଜମିକି ଏନକ୍ରୋଚମେଣ୍ଟ କରାହେଇଛି, ମନ୍ଦିରର ଯେଉଁ ଘର ନାଁରେ ଯେଉଁ ତିଆରି କରାହେଇଛି ଦୋକାନ ଘର, ତାକୁ ତୁରନ୍ତ ଆପଣ ପ୍ରଶାସନ ଅଧିକାରୀ ମାଧ୍ୟମରେ ସବକଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ହେଉ କିମ୍ବା ତହସିଲଦାରଙ୍କ ହେଉ, କଲେକ୍ଟର ହେଉ, ତାକୁ ତୁରନ୍ତ ଭଡ଼ାକୁ ଲଗାଯାଉ ଏବଂ ସେ ପଇସାକୁ ମନ୍ଦିର ଉନ୍ନୟନ କାମ ଲଗାଯାଉ। ଏବଂ ମନ୍ଦିର ଚୋରି ସମ୍ପତ୍ତି ଯେଉଁ 92 ମସିହାରେ ହେଇଥିଲା, ଆମେ ଶୁଣିବାକୁ ପାଉଛୁ 10 କେଜି 12 କେଜି ସୁନା, 100 କେଜି ରୂପା ଏବଂ ହୀରା ହାର, ତାକୁ ପୁଣି ସରକାର କୁଆଡ଼େ ସିଜ୍ କରୁଥିଲେ 92 ମସିହାରେ, 97 ମସିହାରେ। ଆଜି ପର୍ଯ୍ୟନ୍ତ ସୁନା ଅଳଙ୍କାର ଗଲା କୁଆଡ଼େ, କାହା ପାଖରେ ଅଛି, ଏଥିପାଇଁ କିଏ ଦାୟୀ? ତେଣୁ SI team ଗଠନ କରାଯାଉ। ପୁରାଣ ପ୍ରସିଦ୍ଧ ଘୁମୁସରର ଗର୍ବ ଗୌରବର ପ୍ରତୀକ ହେଉଛି ଜଗନ୍ନାଥ ମନ୍ଦିର କୁଲାଡ଼ର। ତୁରନ୍ତ ସେ ସୁନାକୁ ସଂଗ୍ରହ କରିକିରି ଏଣ୍ଡୋମେଣ୍ଟ ବଣ୍ଡ ଅନୁସାରେ ମନ୍ଦିର କମିଟି ଡିପୋଜିଟ୍ କରାଯାଉ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ, ସମାଜସେବୀ, ଧର୍ମପ୍ରେମୀ ଏବଂ ଦୃଢ଼ ସେବାମୂଳକ କାର୍ଯ୍ୟକ୍ରମ ଲୋକଙ୍କୁ ନେଇକରି ଗୋଟେ କମିଟି ଗଠନ କରାଯାଉ, ଯଦ୍ୱାରା ମନ୍ଦିରର ପରିଚାଳନା ଠିକ୍ ହେଇପାରିବ। ନଚେତ୍ ଆଗାମୀ ଦିନରେ ଇଏ ଖାଲି ସାଧାରଣ ନାହିଁ, ତୀବ୍ର ଆନ୍ଦୋଳନ ହେବ, ଏଥିରେ ପ୍ରଶାସନ ଦାୟୀ ରହିବ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।